ବିଷ ଖାଇଦେବି ରେ। ତୋ ମାଟା ସର୍ତ୍ତ ପରେ ହେଇ ମୋ ଆଗରୁ ସେ ଆର ପାରିକି ଚାଲିଗଲା। କୋଉ ସୁଖ ଅଛି ଯେ ଏକା ଏକା ବଞ୍ଚି ନାହିଁ ତମ ମାନଙ୍କର ବୋଝ ହେବି?
ନାଇଁ ବାପା, ନାଇଁ। ତମେ କଣ ପାଇଁ ବୋଝ ହବ? ବାପା ମାଙ୍କୁ ସାହାରା ଦବା ତ ସନ୍ତାନ ମାନଙ୍କ ପରମ କର୍ତ୍ତବ୍ୟ। ମା ମରିଯିବା ପରେ ତମେ ଅସୁସ୍ଥ ହେଇ ପଡ଼ିଲ। ଝିଅ ହିସାବରେ ଏ ଘରୁ ଗୋଡ଼ କାଢି ମୁଁ ବାହାରକୁ ଗଲି ଏ ଘରକୁ ସମ୍ଭାଳିବାକୁ। ନିଜକୁ ଭୁଲି ଯାଇ ଅଣନିଶ୍ୱାସୀ ପରି କାମ କରି ଚାଲିଛି। ଚିରା ଡ୍ରେସ୍ ସିଲେଇ କରି ପିନ୍ଧୁଛି। ଭୋକ ଲାଗିଲେ ପାଣି ପିଇ ଭୋକ ମାରୁଛି। ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ ରାତିରେ ନିଦରେ ମୁଁ କେତେ କେତେ ସ୍ୱପ୍ନ ମଧ୍ୟ ଦେଖୁଛି। ଆଉ ଆଜି ତମେ କହୁଛ ନିଜ କଥା ନିଜେ ଚିନ୍ତା କର। ମୁଁ ମାନୁଛି ବାପା।